ନମସ୍କାର, କିଟୁନ୍ ଡୁଡୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଭେଣ୍ଡିର ଗୋଟେ ୟୁନିକ୍ ରେସିପି ନେଇ ଆସିଛି। ଏମିତିରେ ଭେଣ୍ଡି ଖାଇବାକୁ ବହୁତ ଲୋକ ପସନ୍ଦ କରନ୍ତିନି। ଥରେ ମୋ ପରି ଏହିପରି ଚଟପଟା ଭେଣ୍ଡି ପ୍ରସ୍ତୁତ କରି ଦେଖନ୍ତୁ, ଯାହା ଖାଇବାକୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଏହି ଭେଣ୍ଡିର କିପରି ରେସିପି ମୁଁ ବନେଇଛି ଦେଖିନେବା। ପ୍ରଥମେ ଗୋଟିଏ କରେଇକୁ ଭଲ ଭାବରେ ଗରମ କରି ସେଥିରେ ମୁଁ ନେଇଯାଇଛି କିଛି ସୋରିଷ ତେଲ। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ସୋରିଷ ତେଲରେ ଏହି ରେସିପି ଆପଣ ବନେଇବେ, ଖାଇବାକୁ ବହୁତ ମଜା ଆସିବ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ହାଫ୍ କେଜିର ଭେଣ୍ଡିକୁ ମୁଁ ଏଇ ସାଇଜ୍ର ଛୋଟ ଛୋଟ କରି କାଟି ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ଏଥିରେ କାଟି ରଖିଥିବା ଭେଣ୍ଡିକୁ ଆମେ ଦେଇଦେବା। ଭେଣ୍ଡି ସହିତ ଦେଇଦେବା କିଛି ହଳଦୀ ପାଉଡ଼ର। ଏବେ ଭେଣ୍ଡି ଏବଂ ହଳଦୀକୁ ଭଲ ଭାବରେ ଆମେ ମିଶାଇ ନେବା। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଖୋଲାରେ ଆମେ ଫ୍ରାଏ କରିବା, ଯେପରି ଭେଣ୍ଡି ଅଳ୍ପ ଫ୍ରାଏ ହେଇଯିବ। ବେଶୀ ୟାକୁ ଭାଜିବେନି, ବେଶୀ ଭାଜିଲେ ଭେଣ୍ଡି ଭଲ ଲାଗିବ ନାହିଁ। ଏବେ 1ରୁ 2 ମିନିଟ୍ ଏହିପରି ଆମେ ହାଲକା ଫ୍ରାଏ କରି ଏହାକୁ ବାହାର କରିନେବା। ଏବେ ସେମ୍ କରେଇରେ ମୁଁ ନେଇଯାଇଛି ଆଉ କିଛି ସୋରିଷ ତେଲ। ତେଲକୁ ଏବେ ଆମେ ଭଲ ଭାବରେ ଗରମ ହେବାକୁ ଦେବା ଏବଂ ଏଥିରେ ମୁଁ ଦେଇଦେଉଛି 1 ଚାମଚ ଜିରା, 1 ଚାମଚ ସୋରିଷ, 1ରୁ 1.5 ଚାମଚ ହେବ ସୋରିଷ ଏବଂ 1 ଚାମଚ ଗୋଟା ଧନିଆ। ଏସବୁକୁ ଆମେ ଭଲ ଭାବରେ ମିଶାଇ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା, ସୋରିଷ ଏବଂ ଧନିଆ ଭଲ ଭାବରେ ଫୁଟିଗଲେ ଏବେ ଏଥିରେ ଆମେ କାଟି ରଖିଥିବା ଆଳୁକୁ ଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏହି ସେପ୍ର କାଟି ନେଇଛି। ଏବେ ଏଥିରେ ଆମେ ଆଳୁ ସବୁକୁ ଦେଇଦେବା ଏବଂ ଆଳୁ ସହିତ ଏଥିରେ ମୁଁ ଦେଇଦେଇଛି ହାଫ୍ ଚାମଚର ହଳଦୀ ପାଉଡ଼ର ଏବଂ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମନେ ରଖନ୍ତୁ, ଆମେ ଭେଣ୍ଡିରେ ଲୁଣ ଦେଇନାହେଁ, କେବଳ ହଳଦୀ ଦେଇ ତାକୁ ଫ୍ରାଏ କରିଥିଲେ। ଏବେ ଏଇ ଆଳୁରେ ଆମେ ଆଳୁ ଭେଣ୍ଡିକୁ ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର, ଏବେ ଏଇଥିରେ ଆମେ ଦେଇ ଆଳୁ, ଲୁଣ, ହଳଦୀ ସବୁକୁ ଭଲ ଭାବରେ ମିଶାଇ ଏହାକୁ କଭର୍ କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ, ଏହାର ଚଟପଟା ମସଲା ଆମେ ପ୍ରସ୍ତୁତ କରିନେବା। ଗୋଟିଏ ଫ୍ରାଇଂ ପ୍ୟାନ୍କୁ ମୁଁ ଗରମ କରି ନେଇଛି। ସେଥିରେ ନେଇଯିବା 2 ଚାମଚ ବେସନ। ବେସନକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ବେସନକୁ ଆମେ ଭଲ ଭାବରେ ଭାଜିବା, ଯେପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ନ ହେଇଛି। ଆମେ ବେସନକୁ ଏହିପରି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ହିଁ ରଖିବେ, ନହେଲେ ବେସନ ପୋଡ଼ିଯିବ। ଦେଖନ୍ତୁ, ବେସନର କଲର୍ ଏବେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଦେଇଦେବା 1 ବଡ଼ ଚାମଚ ଲଙ୍କା ପାଉଡ଼ର। ଏବେ ବେସନ ଏବଂ ଲଙ୍କା ପାଉଡ଼ରକୁ ଆମେ ଭଲ ଭାବରେ ମିଶାଇ ନେବା। ଏହାକୁ ଏହିପରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଭେଣ୍ଡି ପାଇଁ ବେସନ ଏବଂ ଲଙ୍କାର ପାଉଡ଼ର ପ୍ରସ୍ତୁତ ହୋଇଯାଇଛି। ଏବେ ଏଇ ସାଇଡ଼୍ରେ ଦେଖିନେବା, ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ଆମେ ଏହିପରି ସାଇଡ଼୍ କରି ନେଇ ଚାରିପଟକୁ ଏଥିରେ ଆମେ ଦେଇଦେବା 1 ଚାମଚ କଞ୍ଚା ଲଙ୍କା, ଏହିପରି ଛୋଟ ଛୋଟ କରି କାଟି ନେଇଛି, ଏବଂ 1 ଚାମଚ ଅଦା। ଏଇ ଟାଇମ୍ରେ ହିଁ କଞ୍ଚା ଲଙ୍କା ଅଦାକୁ ଆମେ କାଟିଦେବା। ପ୍ରଥମରୁ ଦେଲେ ଅଦା କଞ୍ଚା ଲଙ୍କା ପୋଡ଼ିଯିବାର ଚାନ୍ସେସ୍ ଥାଏ। କଞ୍ଚା ଲଙ୍କା ଅଦା ବେଶୀ ପୋଡ଼ିଗଲେ ଖାଇବାକୁ ଭଲ ଲାଗେ ନାହିଁ। ଏବେ ଏଇ ଅଦା କଞ୍ଚା ଲଙ୍କାକୁ ଆମେ ଆଳୁ ସହିତ ଭଲ ଭାବରେ ଭାଜି ନେବା। ଆଳୁ ସହିତ କଞ୍ଚା ଲଙ୍କା ଅଦାକୁ ଆମେ ଭଲ ଭାବରେ ଏହିପରି ଭାଜି ନେବା। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ଦେଇଦେବା ଏବଂ ଆଳୁ ଭେଣ୍ଡିକୁ ଭଲ ଭାବରେ ଆମେ ଏହିପରି ମିଶାଇ ନେବା।
ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା ଏବଂ ଏଥିରେ ଦେଇଦେବା 1 ଚାମଚ ଧନିଆ ପାଉଡ଼ର। ଏସବୁକୁ ଏବେ ଆମେ ଭଲ ଭାବରେ ଆଳୁ ଏବଂ ଭେଣ୍ଡି ସହିତ, ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଭାଜି ନେବା। ଦେଖନ୍ତୁ, 1 ମିନିଟ୍ ପରେ ଭେଣ୍ଡି ଆଳୁ ଭଲ ଭାବରେ ଆମର ଭାଜି ହେଇଯାଇଛି। ଏବେ ଏଥିରେ ଆମେ ପ୍ରସ୍ତୁତ କରି ରଖିଥିବା ବେସନ ଏବଂ ଲଙ୍କା ପାଉଡ଼ରକୁ ଦେଇଦେବା। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମେ ଏହାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ହିଁ ରଖିବେ, ନହେଲେ ବେସନ ପୋଡ଼ିଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, 1 ମିନିଟ୍ ପରେ ଆମର ଚଟପଟା ଭେଣ୍ଡି ଆଳୁ ଫ୍ରାଏ ପ୍ରସ୍ତୁତ ହୋଇଯାଇଛି। ଏହା ଭାତ, ରୁଟି, ପରଟା ଆପଣ ସବୁଥିରେ ଏହାକୁ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।